ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ଅଣ୍ଡା ଆଳୁ ଭଜା। ଅଣ୍ଡା ଆଳୁ ଭଜା ପାଇଁ ଆବଶ୍ୟକ ସାମଗ୍ରୀ ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାମଗ୍ରୀ ଲିଷ୍ଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠି ଯାଇକି ଦେଖିପାରିବେ। ଚାଲନ୍ତୁ ଅଣ୍ଡା ଆଳୁ ଭଜା ପାଇଁ ପ୍ରସ୍ତୁତି କରିବା।
ଦର୍ଶକ ବନ୍ଧୁ,
ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇଦେବା। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି, ତେଲ ବି ଦେଇଦେଇଛି।
ଏବେ ଏଥିରେ ଆମେ
ସୋରିଷ ତେଲରେ ଭାଜିଲେ ବହୁତ ଭଲ ଲାଗିଥାଏ। ମୁଁ ସୋରିଷ ତେଲ ନେଇନାହିଁ, ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ।
ଗୋଟେ ଚାମଚ ଜିରା
ଏଥିରେ ଗୋଟେ ଚାମଚ ଜିରା ପକାଇଦେବା, କଞ୍ଚା ଲଙ୍କା କାଟି ପକାଇଦେବା।
ଯେହେତୁ କଞ୍ଚା ଲଙ୍କା କାଟିଛି, ପିଆଜ ପକାଇଦେବା।
ପିଆଜ ପକାଇଦେବା।
ଦେଖନ୍ତୁ,
ଭଲ ଭାବରେ ଆକୁ ଚଟେଇ ଦେବା।
ପିଆଜ ଟିକେ ଭଲ ଭାବରେ ହବାକୁ
ପିଆଜକୁ ହବାକୁ ଦେବା ଭଲ, ଟିକେ ବେଶୀ ପୋଡ଼ିବାନି।
ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆମେ
ପିଆଜ ରହିବା ଦରକାର ଭଜାରେ, ବହୁତ ଭଲ ଲାଗିଥାଏ।
ଆଳୁ ପକାଇଦେବା।
ଏବେ ଆମେ ଏଥିରେ ଆଳୁ ପକାଇଦେବା।
ଚାରୋଟି ଆଳୁ କେମିତି ଲମ୍ବା ଲମ୍ବା କରି କାଟିଛି। ସ୍ୱାଦ ଅନୁସାରେ ଲୁଣ,
ଚାରୋଟି ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଇଥିଲି, ପକାଇ ଦେଇଛି।
ଆଉ ହଳଦୀ ଟିକେ ଦେଇଦେବା।
ଲୁଣ ସ୍ୱାଦ ଅନୁସାରେ, ହଳଦୀ ଦେବ ସ୍ୱାଦ ଅନୁସାରେ।
ଏବେ ଆକୁ
ଭଲ ଭାବରେ ମିଶାଇଦେବା।
ଗ୍ୟାସ୍ ଆଞ୍ଚ ଫୁଲ୍ କରିଦେବା।
ସିଝିବା ପାଇଁ ଢାଙ୍କିଦେବା।
ଢାଙ୍କିଦେବା
ସ୍ଲୋ ଗ୍ୟାସରେ। ଦେଖନ୍ତୁ, ସିଝି ଯାଇଛି। ଏବେ ଆମେ ଏଥିରେ ଅଣ୍ଡା ପକାଇ ଦେଇଛି। ମୁଁ ଦୁଇଟା ଅଣ୍ଡା ଦେଇଛି। ଭଲ ଭାବରେ ଗୋଳେଇଦେବା। ଆଳୁକୁ ବେଶୀ ସିଝା, ଟିକେ ଟିକେ କଞ୍ଚା ଥିବ ଅଣ୍ଡା ପକାଇବେ, ନହେଲେ ଘାଣ୍ଟିଯିବ ଆଳୁ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ହେଇ ଆସିଲାଣି। ଦେଖନ୍ତୁ, ଅଣ୍ଡା ଆଳୁ ଭଜା ଏବେ ପ୍ରସ୍ତୁତ ହେଇଯାଇଛି।
ଭଜା କରିଛି, ସେଇଟା ଫଟୋ କରିଛି।
ଏବେ ଆମେ ଏଥିରେ ମସଲା ପକାଇବା। ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଆଳୁ ଭଜା। ଆକୁ ପାତ୍ରକୁ କାଢ଼ି ଦେଇଛି। ଦେଖନ୍ତୁ, ଏଇଭଳି ଅଣ୍ଡା ଆଳୁ ଭାଜିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏକୁ ପଖାଳ, ଗରମ ସବୁରେ ଖାଇପାରିବେ, ବହୁତ ଟେଷ୍ଟି। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।